Good evening, students. Today discuss about new chapter, that is determinant. Determinant କହିଲେ ଆମେ କ'ଣ ବୁଝୁଛେ? ଆ ପୂର୍ବରୁ ଆମେ ମ୍ୟାଟ୍ରିକ୍ସ ଚାପ୍ଟର ଦେଖିଥିଲେ। ଆଉ ମ୍ୟାଟ୍ରିକ୍ସରେ ଯେଉଁ ସିମ୍ବଲ ଥିଲା, ଏଇ ଟାଇପ୍ର ଆମେ ସିମ୍ବଲ ଦେଉଥିଲେ। ଆଉ ମ୍ୟାଟ୍ରିକ୍ସ କ'ଣ କରୁଥିଲେ ନା କିଛି ନମ୍ବରକୁ ଆମେ ଆରେଞ୍ଜ କରୁଥିଲେ a rectangular way, that is ଏ ଟାଇପ୍ର କିଛି ନମ୍ବରକୁ ଆମେ ଆରେଞ୍ଜ କରୁଥିଲେ। ଏଠି ପୋଜିସନରେ A11, A12, ଏଠି ସେମିତି A21, A22। ଏ ମ୍ୟାଟ୍ରିକ୍ସର ଅର୍ଡ଼ର ଆମେ କହୁଥିଲେ 2 ବାଇ 2। ଏଠି ଯେମିତି ଆମେ ମ୍ୟାଟ୍ରିକ୍ସର ସିମ୍ବଲ ଆମେ ୟୁଜ୍ କରୁଥିଲେ ଏଇଟା, ସେମିତି ଡିଟରମିନାଣ୍ଟରେ ଆମେ ସିମ୍ବଲ ୟୁଜ୍ କରିବା ମଡ୍ ସିମ୍ବଲ। ଯେମିତି ଦୁଇଟା ଲାଇନ୍ ଆମେ ରଖିଥାଉ, ସେମିତି ଏଠି ଡିଟରମିନାଣ୍ଟର ସିମ୍ବଲ ଦୁଇଟା ଲାଇନ୍ ଭିତରେ କିଛି ଏଲିମେଣ୍ଟ ରଖିବା, କିଛି ନମ୍ବରକୁ ରଖିବା ଆଉ ଡିଟରମିନାଣ୍ଟର ଭ୍ୟାଲ୍ୟୁ କିଛି ପାଇବା, ଇଭାଲୁଏସନ୍ କରିବା। ତ ଏଇ ଡିଟରମିନାଣ୍ଟ ଆମକୁ କେଉଁ କେଉଁ କ୍ଷେତ୍ରରେ ହେଲ୍ପ କରେ ନା କିଛି ସିଷ୍ଟମ୍ ଆମ ପାଖରେ ଗିଭିନ୍ ଥିବ, ସଲ୍ଭ କରିବା ପାଇଁ ଦେଇଥିବ, ତ ଡିଟରମିନାଣ୍ଟ ସାହାଯ୍ୟରେ ଆମେ ତାକୁ ସଲ୍ଭ କରିବା ଆଉ କିଛି ଆମକୁ ଭ୍ୟାଲ୍ୟୁ ପାଇବା, ଭ୍ୟାଲ୍ୟୁ ଦେବ। ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଯାହା ବି ଆମ ପାଖରେ ଗିଭିନ୍ ଥିବ, ତାକୁ ଆମେ ଡିଟରମିନାଣ୍ଟ ସାହାଯ୍ୟରେ ସଲ୍ଭ କଲେ ଆମକୁ କିଛି ଭ୍ୟାଲ୍ୟୁ ପାଇବା। ଏ ଡିଟରମିନାଣ୍ଟ ଏ ସିମ୍ବଲ ଭିତରେ ଯେଉଁ ଏଲିମେଣ୍ଟ ଆମେ ରଖିବା, ସେ ଏଲିମେଣ୍ଟର ଅର୍ଡ଼ର ଆମେ ରଖିବା 2 ହେଇପାରେ କିମ୍ବା 3 ହେଇପାରେ କିମ୍ବା 4 ହେଇପାରେ। ମାନେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଯେତେବେଳେ ଆମେ ରଖୁଥିଲେ 2 by 2, 3 by 3, 4 by 4, ଏସବୁ ହେଉଥିଲା ସ୍କୋୟାର ମ୍ୟାଟ୍ରିକ୍ସ, ମାନେ ଯେତିକିଟା ରୋ ସେତିକିଟା କଲମ୍ ଥିଲା। ତ ଏଠି ସେଇ ସ୍କୋୟାର ମ୍ୟାଟ୍ରିକ୍ସକୁ ଡିଟରମିନାଣ୍ଟରେ ଆମେ ଦୁଇଟା ମଡ୍ ଦ୍ୱାରା ଡିନୋଟ୍ କରିବା। କେବଳ ସ୍କୋୟାର ମ୍ୟାଟ୍ରିକ୍ସକୁ ଆମେ ଡିଟରମିନାଣ୍ଟ ସାହାଯ୍ୟରେ ଆମେ ସଲ୍ଭ କରିପାରିବା। ମାନେ ଯେଉଁ ମ୍ୟାଟ୍ରିକ୍ସର ଅର୍ଡ଼ର 2 by 2, 3 by 3, 4 by 4, ସେଇ ମ୍ୟାଟ୍ରିକ୍ସକୁ ଆମେ କେବଳ ଡିଟରମିନାଣ୍ଟ ସାହାଯ୍ୟରେ ସଲ୍ଭ କରିପାରିବା। ଯଦି ଏଠି 1, 2, 3 ଏଲିମେଣ୍ଟ ଥାଏ, ନେକ୍ସଟ 4, 5, 6, 7, 8, 9, ତାହେଲେ ଏଠି ମୁଁ କହିବି ଏ ଡିଟରମିନାଣ୍ଟର ଅର୍ଡ଼ର ହେଲା 3। ତ ଏ ଅର୍ଡ଼ରକୁ ନେଇକରି ଆମେ ଇଭାଲୁଏସନ୍ କରିବା, ତ ଆମେ କିଛି ରେଜଲ୍ଟ ପାଇବା। ପ୍ରଥମେ ଦେଖିବା ଗୋଟେ ଡିଟରମିନାଣ୍ଟକୁ ଯେତେବେଳେ ଏକ୍ସପାଣ୍ଡ କରାହୁଏ, କେଉଁ ଟାଇପ୍ର ଏକ୍ସପାଣ୍ଡ ହୁଏ, ତ ସେଇଟା ଫାଷ୍ଟ ଦେଖିବା। A11, A12, A21, A22। ୟାକୁ ଯଦି ମୁଁ ମ୍ୟାଟ୍ରିକ୍ସ ଆକାରରେ ଲକ୍ଷ୍ୟ କରିବି, ତାହେଲେ ଏଠି ମ୍ୟାଟ୍ରିକ୍ସର ସିମ୍ବଲ ଏଇଟା ଆସିଯିବ। ଲେଟ୍ ଏ ଗୋଟେ ମ୍ୟାଟ୍ରିକ୍ସ ଯେଉଁଠି A11, A12, A21, A22। ଯେତେବେଳେ ଏଇ ମ୍ୟାଟ୍ରିକ୍ସର ମୁଁ ଡିଟରମିନାଣ୍ଟ ଭ୍ୟାଲ୍ୟୁ ଇଭାଲୁଏଟ୍ କରିବି, ତାହେଲେ ଡିଟରମିନାଣ୍ଟର ସିମ୍ବଲ ଦୁଇଟା ମଡ୍ ଭିତରେ, ଦୁଇଟା ବାଡ଼ି ଭିତରେ ଲେଟରକୁ ଲେଖୁଛେ। ତାହେଲେ ଏଠି ଡିଟରମିନାଣ୍ଟ ଅଫ୍ ଏ କେତେ ଆସିବ ନା A11, A12, A21, A22 ର ଡିଟରମିନାଣ୍ଟ। ଡିଟରମିନାଣ୍ଟରେ କ'ଣ ହୁଏ ନା କ୍ରସ୍ ମଲ୍ଟିପ୍ଲାଏ କରିବା। A11 ସହିତ A22 multiply ହେବ, ମାଇନସ୍ A21 A12 ସହିତ ମଲ୍ଟିପ୍ଲାଏ ହେବ।
ତାହେଲେ ଆମେ ରେଜଲ୍ଟ ପାଇବା କ'ଣ ନା a11 into a22 minus a21 into a12। For example, ଯଦି ଆମ ପାଖରେ ଅଛି ଡିଟରମିନାଣ୍ଟ 1, 2, 3, 4, ଅର୍ଡ଼ର 2 ଅଛି ଡିଟରମିନାଣ୍ଟର, ଏ ଡିଟରମିନାଣ୍ଟ ଆମେ ଇଭାଲୁଏସନ୍ କରିବା। ତାହେଲେ ଫାର୍ଷ୍ଟ ମୁଁ କହିଲି କ୍ରସ୍ ମଲ୍ଟିପ୍ଲାଏ କରିବା। 4 1 ସହିତ ମଲ୍ଟିପ୍ଲାଏ ହେଇଯିବ, ମାଇନସ୍ 3 2 ସହିତ ମଲ୍ଟିପ୍ଲାଏ ହେଇଯିବ, यानी 4 minus 6 is equal to minus 2। ଏଠି a11, a12, a21, a22 ଯେଉଁ ଅର୍ଡ଼ର 2 ମାଟ୍ରିକ୍ସ ଆମେ ଦେଖୁଛେ, ଯେମିତି ମାଟ୍ରିକ୍ସରେ ଆମେ ରିପ୍ରେଜେଣ୍ଟ କରୁଥିଲେ, ଏଇଟା R1, ଏଇଟା R2, ଏଇଟା C1, ଏଇଟା C2। ଏଠି ସେମିତି ଏଇଟା ମଧ୍ୟ R1, ଏଇଟା R2, ଏଇଟା C1, ଏଇଟା C2। ଗୋଟେ ଡିଟରମିନାଣ୍ଟ ମୋ ପାଖରେ ପ୍ରେଜେଣ୍ଟ ଅଛି, ଗିଭିନ୍ ଅଛି 1, 2, 3, 4, 5, 6, 7, 8, 9। ତାହେଲେ ଏ ଡିଟରମିନାଣ୍ଟର ଇଭାଲୁଏସନ୍ ଆମେ କରିବା। ଏଇଟା ରୋ 1, ଏ ଡିଟରମିନାଣ୍ଟର ଅର୍ଡ଼ର ଅଛି 3, ତାହେଲେ ରୋ 2, ଏଇଟା ହେଲା ରୋ 3, ଏଇଟା ହେଲା C1, C2, ଏଇଟା ହେଲା C3। ଗୋଟେ ଡିଟରମିନାଣ୍ଟରେ ଆମେ ଗୋଟେ ରୋକୁ ଯଦି ଏକ୍ସପାଣ୍ଡ କରିବା, ଯାହା ରେଜଲ୍ଟ ଆସିବ, ଗୋଟେ କଲମକୁ ମଧ୍ୟ ଏକ୍ସପାଣ୍ଡ କଲେ ଆମେ ସେଇ ରେଜଲ୍ଟ ପାଇବା। ମାନେ ଏ ରୋ 1କୁ ମୁଁ ଯଦି ଏକ୍ସପାଣ୍ଡ କରିବି, ଯଦି କିଛି ମୁଁ ଭ୍ୟାଲ୍ୟୁ ପାଉଛି 20, ତାହେଲେ ମୁଁ ଯଦି କଲମ୍ 1 ଏକ୍ସପାଣ୍ଡ କରିବି ସେଇ ଭ୍ୟାଲ୍ୟୁ 20 ଆସିବ, କଲମ୍ 2କୁ ଏକ୍ସପାଣ୍ଡ କଲେ ମଧ୍ୟ ସେଇ 20 ଆସିବ। ତ ଆମେ ଦେଖିବା ଆକ୍ଚୁଆଲି ଭ୍ୟାଲ୍ୟୁ କେତେ ଆସୁଛି। ତ ଫାଷ୍ଟ ଆମକୁ ଟିକେ ମନେ ରଖିବାକୁ ପଡ଼ିବ, ଗୋଟେ ଡିଟରମିନାଣ୍ଟ ଯେତେବେଳେ ଏକ୍ସପାଣ୍ଡ କରାହୁଏ ସେତେବେଳେ ଏ ସିମ୍ବଲ ସବୁ ଯାକ ମନେ ରଖିବାକୁ ପଡ଼ିବ ଆମକୁ। First plus minus plus minus plus minus plus minus plus। ଏଠି ଯେଉଁ ଯେଉଁ ଏଲିମେଣ୍ଟ ମୋ ପାଖରେ ପ୍ରେଜେଣ୍ଟ ଅଛି, ଏଠି କିଛି ବି ସିମ୍ବଲ ନାହିଁ, ସାଇନ୍ ନାହିଁ। ତାହେଲେ ଏଠି କିନ୍ତୁ ଯେତେବେଳେ ଆମେ ଏକ୍ସପାଣ୍ଡ କରିବା, ଏଇ ସାଇନ୍ ସବୁ ଆଟାଚ୍ ହେଇକିରି ଏ ନମ୍ବର ସହିତ ଆସିବ। ଏ ସାଇନ୍ ଆମକୁ ମନେ ରଖିବାକୁ ପଡ଼ିବ। ଯଦି R1 expand କରୁଛେ, ତାହେଲେ ଫାର୍ଷ୍ଟ ନମ୍ବରରେ ପ୍ଲସ୍ ସାଇନ୍, ସେକେଣ୍ଡ ନମ୍ବରରେ ନେଗେଟିଭ୍ ସାଇନ୍, ଥାର୍ଡ଼ ନମ୍ବରରେ ପଜିଟିଭ୍ ସାଇନ୍। ସେମିତି R2ରେ ଯେତେବେଳେ ଏକ୍ସପାଣ୍ଡ କରିବା, ନେଗେଟିଭ୍ ପଜିଟିଭ୍ ନେଗେଟିଭ୍। ସେମିତି R3ରେ ଯେତେବେଳେ ଏକ୍ସପାଣ୍ଡ କରିବା, ପଜିଟିଭ୍ ନେଗେଟିଭ୍ ପଜିଟିଭ୍। ସେମିତି କଲମ୍ 1ରେ ଆମେ ଏକ୍ସପାଣ୍ଡ କରିପାରିବା, କଲମ୍ 2ରେ ଏକ୍ସପାଣ୍ଡ କରିପାରିବା, କଲମ୍ 3ରେ ବି ଏକ୍ସପାଣ୍ଡ କରିପାରିବା। ତେଣୁ ଆମର ଚଏସ୍, ଆମକୁ ଯେଉଁଟା ସୁବିଧା ହେବ ଆମେ ସେଇଟା ଏକ୍ସପାଣ୍ଡ କରିବା। ତ ମୁଁ ଏଇ ଡିଟରମିନାଣ୍ଟରେ ମୁଁ ଏକ୍ସପାଣ୍ଡ କରୁଛି from row 1, expanding from row 1। ତାହେଲେ ମୁଁ କ'ଣ ପାଇବି ନା, ଫାଷ୍ଟ ଏ 1 ଯେତେବେଳେ ଏକ୍ସପାଣ୍ଡ କରାହେବ, ମୁଁ 1 ଲେଖିଲି, ଏ 1ର ସାଇନ୍ ମୁଁ ଏବେ କହିଲି ପଜିଟିଭ୍ ଆସିବ, ତ ଏଠି ପଜିଟିଭ୍ ସାଇନ୍ 1ର। ଆଉ ଯେତେବେଳେ ଯେଉଁ ଏଲିମେଣ୍ଟ ମୁଁ ଚୁଜ୍ କରୁଛି, ଏ 1 ଏବେ ଚୁଜ୍ କଲି, ଆର କରେସ୍ପଣ୍ଡିଂ ରୋ କରେସ୍ପଣ୍ଡିଂ କଲମ୍ ଏଇଟା ଡିଲେଟ୍ ହେଇଯିବ। ମାନେ ଇଏ ଯେଉଁ ପୋଜିସନ୍ରେ ଅଛି, ମାନେ ଏ 1 1 ପୋଜିସନ୍ରେ ଅଛି, ତାହେଲେ first row first column delete, ତାହେଲେ ଏଲିମେଣ୍ଟ କ'ଣ ହେବ ନା 5, 6, 8, 9। ମୁଁ ତାକୁ ରଖିଲି ଡିଟରମିନାଣ୍ଟ ଭିତରେ 5, 6, 8, 9।
ମୁଁ ରୋ 1 ଏକ୍ସପାଣ୍ଡ କରୁଛି, ତାହେଲେ ନେକ୍ସଟ ପଜିଟିଭ୍, ନେକ୍ସଟ ନେଗେଟିଭ୍ ଆସିବ, ତେଣୁ -2। ଇଏ ଯେଉଁ ରୋ ଯେଉଁ କଲମରେ ଅଛି ସେଇଟା ଡିଲେଟ୍ କରିବା। ତାହେଲେ first row second column delete, ତାହେଲେ ରହିବ କେତେ ନା 4 6 7 9। ନେକ୍ସଟ ପଜିଟିଭ୍ ସାଇନ୍ ଆସିବ, +3। First row third column delete, ତାହେଲେ 4 5 7 8। ତାହେଲେ ସଲ୍ଭ କରିବା। ଆମେ ଏବେ ଅର୍ଡ଼ର 2ରେ ରହିଗଲାଣି। ଅର୍ଡ଼ର 2ର ଆମେ ଏବେ ଏକ୍ସପାଣ୍ଡ କରୁଥିଲେ, ତାହେଲେ ଦେଖିବା କେତେ ଆସିବ ନା 1 into 45 minus 48, cross multiply କରୁଛି, -2 36 42 plus 3 32 minus 35। 45 minus 48 ତ ଆସିଯିବ ଏଇଟା -3 into 1 -3। Next 36 minus 42 ଏଇଟା ଆସିଯିବ -6 into -2 minus 12, sorry, plus 12। Next 32 minus 35 ଏଇଟା ଆସିଯିବ -3 into 3 minus 9। ତାହେଲେ -3 ପ୍ଲସ୍ 12 ଏଇଟା ଆସିଯିବ 9 ମାଇନସ୍ 9 ଏଇଟା ହେଲା 0। ଏ ଡିଟରମିନାଣ୍ଟର ଭ୍ୟାଲୁ ଆମେ ପାଇଲେ 0, ଯେତେବେଳେ କି ମୁଁ ଏକ୍ସପାଣ୍ଡ କଲି ଫ୍ରମ୍ R1। ଦେଖିବା କଲମ୍ 1 ଏକ୍ସପାଣ୍ଡ କଲେ ରେଜଲ୍ଟ କ'ଣ ଆସୁଛି। ତାହେଲେ ଏକ୍ସପାଣ୍ଡିଂ ଫ୍ରମ୍ C1, ତାହେଲେ C1ରୁ ଏକ୍ସପାଣ୍ଡ କଲେ ଆମେ କେତେ ପାଇବା ନା ଫାର୍ଷ୍ଟ 1ର ସାଇନ୍ ପ୍ଲସ୍ ଆସିବ, ତାହେଲେ 1, corresponding row corresponding column delete, ତାହେଲେ 5 6 8 9। ନେକ୍ସଟ ଏଠି 4ର ସାଇନ୍ ମାଇନସ୍ ଆସିଯାଇଥିବ, -4, ତାହେଲେ second row first column delete, ତାହେଲେ 2 3 8 9। Next plus 7, third row first column delete, ତାହେଲେ 2 3 5 6। Cross multiply କରିବା, ଅର୍ଡ଼ର 2ରେ ଏବେ ରହିଗଲାଣି। 45 minus 48 minus 4 24, 18 minus 24 plus 7, ଏଇଟା ଆସିଯିବ 12 ମାଇନସ୍ 15। ତାହେଲେ 45 minus 48 minus 3, ଏଠି ଆସିଯିବ କେତେ ନା -6 ଇଣ୍ଟୁ -4 ଆସିଯିବ 24। ଏଠି କେତେ ଆସିବ ନା ଏଠି ଆସିଯିବ -3 ଇଣ୍ଟୁ 7, ତାହେଲେ -21। ତାହେଲେ -21 ମାଇନସ୍ 3 ଆସିଯିବ 24 ମାଇନସ୍ 24, ସରି କେଉଁଠି ଗୋଟେ ସାଇନ୍ ଭୁଲ ହେଇଗଲାଣି, -3, ଏଠି ହେଲା -4, ହଁ ଏଠି ଆସିଯାଇଥିବ -6, ଏଇଟା ପ୍ଲସ୍ 24 ଆସିଯିବ, ତ ଏଇଟା 0 ଆସିଯିବ। ତାହେଲେ ଆମେ ଦେଖିଲେ କ'ଣ ନା ଫାର୍ଷ୍ଟ ରୋ ଏକ୍ସପାଣ୍ଡ କଲେ ରେଜଲ୍ଟ ପାଇଲେ 0, କଲମ୍ ଏକ୍ସପାଣ୍ଡ କଲେ ରେଜଲ୍ଟ ମଧ୍ୟ ପାଇଲେ 0। ସେମିତି ମୁଁ ଯଦି ବି ରୋ 2 ଏକ୍ସପାଣ୍ଡ କରେ ରେଜଲ୍ଟ ସେ 0 ଆସିବ, କଲମ୍ 2 ବି ଏକ୍ସପାଣ୍ଡ କଲେ ରେଜଲ୍ଟ ସେଇ 0 ଆସିବ। ତେଣୁ ଆମେ ଜାଣିଲେ କ'ଣ ନା ଗୋଟେ ଡିଟରମିନାଣ୍ଟରେ ଆମେ ଆମ ଚଏସ୍ ଅନୁସାରେ ରୋ 1 କିମ୍ବା ରୋ 2 କିମ୍ବା ରୋ 3 ଏକ୍ସପାଣ୍ଡ କରିପାରିବା, କିମ୍ବା କଲମ୍ 1 କଲମ୍ 2 କଲମ୍ 3ରୁ ମଧ୍ୟ ଏକ୍ସପାଣ୍ଡ କରିପାରିବା।